Hello friends, this is Vishwamitra Purohit. Today we will discuss about pre-operational period of Piaget theory. Piaget theory ର ପ୍ରି ଅପରେସନାଲ ପିରିୟଡ଼ ବିଷୟରେ ଆଜି ଜାଣିବାକୁ ଚେଷ୍ଟା କରିବା। ଏହି ପିରିୟଡ଼ଟି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରି କନସେପଚୁଆଲ ଫେଜ୍, ଯାହାକି 2ରୁ 4 ବର୍ଷ ଭିତରେ, ଏବଂ ସେକେଣ୍ଡଟା ହେଉଛି ଇନଟ୍ୟୁଟିଭ୍ ଫେଜ୍, ଯାହାକି 4ରୁ 7 ବର୍ଷ ଭିତରେ ହୋଇଥାଏ। ଆସନ୍ତୁ ପ୍ରି କନସେପଚୁଆଲ ଫେଜ୍ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଫାଷ୍ଟ ହେଉଛି ଇଗୋସେଣ୍ଟ୍ରିକ୍। ଏହି ଇଗୋସେଣ୍ଟ୍ରିକ୍ର ଅର୍ଥ ହେଉଛି ଆତ୍ମକେନ୍ଦ୍ରିକ। ସପୋଜ ଉଦାହରଣଟିଏ ମୁଁ କହୁଛି, ଆପଣ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, କ୍ଲିଅରଲି ବୁଝିପାରିବେ। ଏହି ସମୟରେ ମୁଖ୍ୟତଃ ଶିଶୁଟି ଆତ୍ମକେନ୍ଦ୍ରିକ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଗୋଟିଏ ଅନ୍ୟ ସ୍ତ୍ରୀ ଲୋକକୁ ଦେଖିଥାଏ, ସେ ନିଜର ମା ବୋଲି ଭାବିଥାଏ, କିମ୍ବା ସେଇ ସମବୟସ୍କର ଗୋଟେ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ଦେଖିଲେ ତାକୁ ବି ମା ବୋଲି କହିଥାଏ, ନିଜ ମା ବୋଲି କହିଥାଏ। ଠିକ୍ ସେପରି ତା ବାପା ପରି ଦିଶୁଥିବା ବା ବାପା ପରି ସମବୟସ୍କ ଅନ୍ୟଟିଏ ବ୍ୟକ୍ତିକୁ ଦେଖିଲେ ସେ ନିଜର ବାପା ବୋଲି ଭାବିଥାଏ, କିମ୍ବା ନିଜ ଖେଳଣାକୁ ତ ନିଜ ଖେଳଣା ବୋଲି ଭାବିବ, ଅନ୍ୟ ଖେଳଣାମାନଙ୍କୁ ବି ସେ ନିଜ ଖେଳଣା ବୋଲି ଭାବିଥାଏ ଏବଂ ତାକୁ ପାଇବାକୁ ଚେଷ୍ଟା କରିଥାଏ। ବା ଏଇଟା ହେଉଛି ସ୍ୱାର୍ଥକେନ୍ଦ୍ରିକ ବା ଆତ୍ମକେନ୍ଦ୍ରିକ, ଯାହାକୁ ଦେଖିଲେ ନିଜର ବୋଲି ସେ ଭାବିଥାଏ ଏବଂ ତାକୁ ପାଇବାକୁ ଚେଷ୍ଟା କରିଥାଏ। ଏହା ହେଉଛି ଇଗୋସେଣ୍ଟ୍ରିକ୍। ଦେନ୍ ହେଉଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଏହି ସମୟରେ ହିଁ ତା'ର ଭାଷାଗତ ବିକାଶ ହୋଇଥାଏ। ସେ ଭଲ ଭାବରେ ତା'ର ବାପା ମା ଏପରି ଯାହା ଆଗରୁ ଯେଉଁ କହୁଥାଏ, କମ୍ କରି କହିଥାଏ, ଯେଉଁ ଏଠୁ ଭଲ ଭାବରେ ଭାଷା ବିକାଶ ହୋଇଥାଏ ଏବଂ କ୍ଲିଅରଲି କହିବାକୁ ଚେଷ୍ଟା କରିଥାଏ। ତାପରେ ଟ୍ରାନ୍ସଡକ୍ଟିଭ ରିଜନିଂ। ଟ୍ରାନ୍ସଡକ୍ଟିଭ ରିଜନିଂର ଅର୍ଥ ହେଉଛି ଯେ ନାଇଦର ଡିଡକ୍ଟିଭ ନର୍ ଇଣ୍ଡକ୍ଟିଭ। ଡିଡକ୍ଟିଭ ହୋଇନଥାଏ କିମ୍ବା ଇଣ୍ଡକ୍ଟିଭ ହୋଇନଥାଏ, ଏହା କେବଳ ଟ୍ରାନ୍ସଡକ୍ଟିଭ ରିଜନିଂ ହୋଇଥାଏ। ଟ୍ରାନ୍ସଡକ୍ଟିଭ ରିଜନିଂ କହିଲେ ଅର୍ଥ ହେଉଛି ଯେ ଏଇଟା ଉଦାହରଣ ସ୍ୱରୂପ ଗୋଟେ କହୁଛି। ସପୋଜ ଜଣେ ଶିଶୁଟେ କ'ଣ କରିବ, ସେ ଯେତେବେଳେ ଗୋଟିଏ ଗାଈକୁ ଦେଖିବ, ତାର ଚାରୋଟି ଗୋଡ଼ ଅଛି, ସେ ପଶୁ ବୋଲି ତାକୁ ଭାବିବ ଏବଂ ଯାହାର ଚାରୋଟି ଗୋଡ଼ ସେ ପଶୁ ଆଉ କିମ୍ବା ସେ ଗାଈ, ଏବଂ ଗାଈ ମାନେ ହିଁ ଚାରୋଟି ଗୋଡ଼ ଏବଂ ଚାରୋଟି ଗୋଡ଼ ମାନେ ହିଁ ଗାଈ, ଏପରି ସେ ସିମିଲାରିଟି କମ୍ପାରିଜନ୍ କରି ବୁଝିପାରିଥାଏ, ଯାହାକି କୌଣସି ତର୍କ ସହିତ ସମ୍ମିଳିତ ହୋଇନଥାଏ। ଏହି ଟ୍ରାନ୍ସଡକ୍ଟିଭ ରିଜନିଂର ଆଉ ଗୋଟେ ଉଦାହରଣ ଦେଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସପୋଜ ଗୋଟିଏ ଶିଶୁଟେ ଖେଳୁଛି, ତାର କିଛି ଦୂରରେ ବେଲୁନଟି ଅଛି। ଯେତେବେଳେ ବେଲୁନଟି ହଠାତ୍ ଫାଟି ଯାଏ, ସେତେବେଳେ ସପୋଜ ସେ ହାତରେ ତାଳି ମାରିଥାଏ। ସେ ଭାବେ ଯେ ଯେତେବେଳେ ମୁଁ ତାଳି ମାରିଲି, ସେତେବେଳେ ହିଁ ବେଲୁନଟା ଫାଟିଗଲା। ତା ଅର୍ଥ ମୁଁ ତାଳି ମାରିବା ଦ୍ୱାରା ବେଲୁନଟା ଫାଟିଗଲା, କିମ୍ବା ବେଲୁନଟା ଫାଟିଲା ଏଇଥିପାଇଁ ଯେ ମୁଁ ତାଳି ମାରିଲି ବୋଲି। ତ ଏହିପରି ସେ ତର୍କ ମାଇଣ୍ଡରେ ଫ୍ରେମିଂ କରିଥାଏ, ଯାହାକି କୌଣସି ଡିଡକ୍ଟିଭ ଇଣ୍ଡକ୍ଟିଭ ରିଜନିଂରେ ସମ୍ମିଳିତ ହୋଇନଥାଏ କିମ୍ବା ଏହା ନିର୍ଦ୍ଦିଷ୍ଟ ତର୍କ ହୋଇନଥାଏ। ପାର୍ଟିକୁଲାର ଟୁ ପାର୍ଟିକୁଲାର ବା ସ୍ପେସିଫିକ୍ ଟୁ ସ୍ପେସିଫିକ୍ ରିଜନିଂ ହୋଇଥାଏ। ନେକ୍ସଟ ଜାଣିବା ଆମେ ଅନ୍ୟ ବୈଶିଷ୍ଟ୍ୟ। ନେକ୍ସଟ ହେଉଛି ଆନିମିଜିମ୍। ଆନିମିଜିମ୍ର ଅର୍ଥ ଗୋଟେ ଉଦାହରଣ ଦ୍ୱାରା ମୁଁ କହିବାକୁ ଚାହୁଁଛି। ଏଇଟା ହେଉଛି thinking to non living things like as living things. ଅର୍ଥ ହେଉଛି ଯେ ଯେତେବେଳେ ଗୋଟେ ଶିଶୁଟି ମୁଖ୍ୟତଃ ଏହି ସମୟରେ ସେ କ'ଣ କରିଥାଏ, ନନ୍ ଲିଭିଂ ଥିଙ୍ଗସକୁ ବା ନିର୍ଜୀବ ବସ୍ତୁକୁ, ନିର୍ଜୀବ ଜିନିଷକୁ ସେ ଲିଭିଂ ଥିଙ୍ଗସ୍ ଭାବରେ ଭାବିଥାଏ। ଉଦାହରଣ ସ୍ୱରୂପ ପାହାଡ଼, ପର୍ବତ, କଣ୍ଢେଇ, ଖେଳଣା, ଏହାକୁ ସେ ସଜୀବ ବସ୍ତୁ ବୋଲି ଭାବିଥାଏ। ସପୋଜ ଗୋଟେ ମାଟି କଣ୍ଢେଇକୁ ଆଣିଥାଏ, ତାକୁ ଖାଇବାକୁ ଦେଇଥାଏ, ଏପରି ସେ କରିବାକୁ ଚେଷ୍ଟା କରିଥାଏ। ସେ ଭାବିଥାଏ ଏ ନିର୍ଜୀବ ବସ୍ତୁ ଗୁଡ଼ିକ ସଜୀବ, ସେ ଆମ ପରି, ତାଙ୍କର ଜୀବନ ଅଛି, ଏହା ହିଁ ଭାବିଥାଏ। ଏହା ହିଁ ଏନିମିଜିମ୍। ନେକ୍ସଟ ହେଉଛି ସିମ୍ବଲିକ୍ ଫଙ୍କସନ୍। ସିମ୍ବଲିକ୍ ଫଙ୍କସନ୍ର ଆକ୍ଚୁଆଲ୍ ମିନିଂ ହେଉଛି children in this stage begin to think symbolically. ଅର୍ଥାତ୍ ଶିଶୁଟିଏ ଏହି ସମୟରେ ସେ ଖେଳୁଥିବ, ସପୋଜ ଗୋଟେ ବାଡ଼ିଟିଏ ତଳେ ଧରିଥିବ।
ସେ ଯାଉଥିବ, ସେ ଭାବୁଥିବ ଏ ଗାଡ଼ିଟା ହିଁ ଘୋଡ଼ା, ଯେପରି ଏଇ ପିକ୍ଚର ଅଛି ସ୍କ୍ରିନ୍ରେ ଦେଖନ୍ତୁ। ଠିକ୍ ସେପରି ଗୋଟେ ମାଟି ଗୋଟିଏ ଗାଡ଼ିଟିଏ ରଖିଥିବ, ସେ ମାଟି ଗାଡ଼ିକୁ ଭାବୁଥିବ ଏଇଟା ଗୋଟେ ପ୍ରକୃତ ଗାଡ଼ି ଆଉ ମୁଁ ନିଜେ ଡ୍ରାଇଭର, ମୁଁ ଚଲାଉଛି, ମୁଁ ଜଣେ ଡ୍ରାଇଭର ଆଉ ଗାଡ଼ି ହେଉଛି ପ୍ରକୃତ ଗାଡ଼ି, ମୁଁ ଗାଡ଼ିର ମାଲିକ। ଏପରି ସେ ସିମ୍ବଲିକ୍ ହିସାବରେ ସେ ଭାବିଥାଏ। ଦେନ୍ ତାପରେ ହେଉଛି ନୋ ଲଜିକାଲ୍ ଥିଙ୍କିଂ। ଏହି ସମୟରେ ଚିଲଡ୍ରେନ୍ର, ଶିଶୁର ଲଜିକ୍ କୌଣସି ନଥାଏ, ତା'ର ଥିଙ୍କିଂ ଏଟା ଲଜିକ୍ ଆବସେନ୍ସ ଥାଏ। ତେଣୁକରି ନୋ ଲଜିକାଲ୍ ଥିଙ୍କିଂ ବୋଲି କୁହାଯାଇପାରେ। ସପୋଜ୍ ଯେପରି ସେ ଗୋଟିଏ ଜିନିଷକୁ ଅନ୍ୟ ଜିନିଷକୁ କୌଣସି ରିଜନ୍ ନଥାଇ ବି, କୌଣସି ସିମିଲାରିଟି ନଥାଇ ବି ସେ ଭାବିଥାଏ ଯେ ଏଇଟା ସମ୍ପର୍କ ଅଛି, ଯେପରି ଟ୍ରାନ୍ସଡକ୍ଟିଭ୍ ରିଜନିଂରେ ଠିକ୍ ସେପରି ସେ ଭାବିଥାଏ। ନେକ୍ସଟ ତାପରେ ଜାଣିବାକୁ ଚେଷ୍ଟା କରିବା ଇନଟ୍ୟୁଟିଭ୍ ପିରିୟଡ଼, ଯାହାକି 4ରୁ 7 ବର୍ଷ ଭିତରେ ହୋଇଥାଏ। ଏଠାରେ ହେଇଥାଏ no conservation of substances, that means no reverse, no classification, no seriation and no categories. ଏହାକୁ ଆମେ କହିପାରିବା ଏହି ପିରିୟଡ଼ରେ କନଜର୍ଭେସନ୍ ଅଫ୍ ସବଷ୍ଟାନ୍ସ, ଯାହାକୁ ଓଡ଼ିଆରେ ଏହାର ଅର୍ଥ ହେଉଛି ବସ୍ତୁର ନିତ୍ୟତା। ବସ୍ତୁର ନିତ୍ୟତା ଅର୍ଥ କ'ଣ? ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣ ବୁଝିପାରିବେ। ସପୋଜ୍ ଶିଶୁ ପାଖରେ ଦୁଇଟି ଗ୍ଲାସ୍ ରଖାଯିବ। ଗୋଟେ ଗ୍ଲାସ୍ ଲମ୍ବ ହୋଇ ବଡ଼ ଦିଶୁଥିବ ଏବଂ ଆଉ ଗୋଟେ ଗ୍ଲାସ୍ ଛୋଟ ଦିଶୁଥିବ, କିନ୍ତୁ ଆୟତନ ସମାନ ଥିବ, ଯାହାକି ଉଭୟ ଗ୍ଲାସ୍ରେ ପାଣି ସମାନ ପରିମାଣର ରହିବ, ପରିମାଣ କ୍ୱାଲିଟି ସମାନ ରହିବ। କିନ୍ତୁ ଯେହେତୁ ବଡ଼ ହୋଇ ଦିଶୁଥିବା ଗ୍ଲାସ୍ରେ ପାଣି ଉଚ୍ଚ ହୋଇ ରହିଥାଏ, ତାହାକୁ ଶିଶୁଟି ଭାବିବ ଏଇ ଗ୍ଲାସ୍ଟି ବଡ଼। ଏହିପରି ସେଇ ତାର କନଜର୍ଭେସନ୍ ସବଷ୍ଟାନ୍ସ ବା ବସ୍ତୁର ନିତ୍ୟତା, ବସ୍ତୁର କେତେ ପରିମାଣ ସମାନ ରହିବ କ'ଣ, ଏପରି ସେ ବିଭେଦୀକରଣ କରିପାରିନଥାଏ ବା ବଡ଼କୁ ସାନ, ସାନକୁ ବଡ଼ ବୋଲିବା ତାର ଜ୍ଞାନ ହୋଇଥାଏ। ସେ ଭଲ ଭାବରେ ବୁଝିପାରିନଥାଏ। ପରିମାଣ ସମାନ ଥିଲେ ତାହା ଜିନିଷ ସମାନ ହେବ ବୋଲି ଭାବିବା ତାର ମାଇଣ୍ଡରେ ସେତିକି ଡେଭଲପମେଣ୍ଟ ହୋଇପାରିନଥାଏ। ତାପରେ ଆମେ ଜାଣିବାକୁ ଚେଷ୍ଟା କରିବା no reverse, no classification, no seriation, no categories. ଏଇଠି ନୋ ରିଭର୍ସର ଅର୍ଥ ହେଉଛି ଯେ ରିଭର୍ସ ଅର୍ଥ ବିପରୀତ ମାର୍ଗରେ ବା ଓଲଟେଇ କହିବା। ସିରିଏସନ୍ ବୋଲେ ଅର୍ଥ ହେଉଛି ଯେ କ୍ରମାନ୍ୱୟ ଭାବରେ। ସପୋଜ ଗୋଟେ ଉଦାହରଣ ଦେଉଛି। ସପୋଜ ଶିଶୁକୁ କୁହାଯିବ 10ରୁ 1 ସଂଖ୍ୟା ଭିତରେ ଯେଉଁ ଅଛି ତାକୁ ରିଭର୍ସାଲରେ କହ। ରିଭର୍ସାଲରେ କହିବାକୁ କୁହାଯିବ, ସେତେବେଳେ ସେ ତା'ର ମାଇଣ୍ଡ ଡେଭଲପମେଣ୍ଟ ହୋଇପାରିନଥିବ, କହିବାକୁ ସେ ସକ୍ଷମ ହେବା ପାଇଁ। ପିଆଜେଙ୍କ ମତରେ ଏଇଟା, କିନ୍ତୁ ବର୍ତ୍ତମାନ ଶିଶୁଟା କହିପାରିବ ମାଇଣ୍ଡ ଡେଭଲପମେଣ୍ଟ ହିସାବରେ। ପିଆଜେ କହୁଥିଲେ ଯେ ଇନଟ୍ୟୁଟିଭ୍ ପିରିୟଡ଼ରେ ହେବ ନାହିଁ ବୋଲି ସେ କହିଥିଲେ। ଠିକ୍ ସେପରି ନୋ ସିରିଏସନ୍। ନୋ ସିରିଏସନ୍ ଅର୍ଥ କ୍ରମାନ୍ୱୟରେ ଯଦି ଥିବ 5, 4, 3, 2, ଏହାକୁ ସିରିଏଲରେ କୁହ, ସେ କହିପାରିବ ନାହିଁ, କାରଣ ସେ ସିରିଏସନ୍ର ଜ୍ଞାନ ସେ ଟାଇମ୍ରେ ତା ମାଇଣ୍ଡରେ ଡେଭଲପ୍ ନଥିବ ବୋଲି ଏଇଟା ପିଆଜେ କହିଥିଲେ। ଠିକ୍ ସେପରି ନୋ କ୍ଲାସିଫିକେସନ୍, ନୋ କ୍ୟାଟେଗୋରୀ। ତାର ତ ସପୋଜ କ୍ଲାସିଫିକେସନ୍ ଜ୍ଞାନ କିମ୍ବା କ୍ୟାଟେଗୋରିଜ୍ ଜ୍ଞାନ, ଯେପରି ଉଦାହରଣ ସ୍ୱରୂପ ଆମେ ବୁଝିବାକୁ ଗଲେ, ଯେପରି ପଶୁର ଉଦାହରଣ ହେଉଛି ଗାଈ, ପକ୍ଷୀର ଉଦାହରଣ ହେଉଛି ଘରଚଟିଆ। ଘରଚଟିଆ ସହିତ ଗାଈକୁ ସମାନ ବୋଲି କହିବା ବା ସଜୀବ ନିର୍ଜୀବ, ଯେପରି ମାଟି କଣ୍ଢେଇ ଏବଂ ମଣିଷକୁ ସମାନ ବୋଲି ଭାବିବା, ମାଟି କଣ୍ଢେଇ ବି ଖାଉଥିବ ବୋଲି ଭାବିବା ବା ମଣିଷଟିଏ ଉଡ଼ି ପାରୁଥିବ ବୋଲି ଭାବିବା, ଏହିପରି ସେ ଭାବିପାରିଥାଏ। ସେଇଟା ସେ କ୍ଲାସିଫିକେସନ୍ କରିପାରିବା ସକ୍ଷମ ହୋଇପାରିନଥାଏ କିମ୍ବା କ୍ୟାଟେଗୋରିଜ୍ କରିବା ତା ଦକ୍ଷତା ଭଲରେ ହୋଇପାରିନଥାଏ। ମୁଁ ଆଶା କରୁଛି ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଭଲରେ ବୁଝିପାରିଥିବେ। ନେକ୍ସଟ ଜାଣିବା ଆମେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଧନ୍ୟବାଦ। ଯଦି ବୁଝିପାରିନଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଧନ୍ୟବାଦ।